ଗଜପତି ଜିଲ୍ଲାରେ ଗଡ଼ିଲା କୋଭିଡ ଟେଷ୍ଟ ଭ୍ୟାନ୍। ଜିଲ୍ଲାପାଳ ଅନୁପମ ସାହା ଏବଂ ଏସ୍ପି ସାରା ଶର୍ମା ଏହାର ଶୁଭାରମ୍ଭ କରିଛନ୍ତି। ବର୍ତ୍ତମାନ ଓଡ଼ିଶାକୁ ରାଜ୍ୟ ବାହାର ଲୋକଙ୍କ ପ୍ରବେଶ ଚାଲୁ ରହିଥିବାରୁ ସେମାନଙ୍କ ସ୍ୱାବ୍ ସଂଗ୍ରହ କରି ପରୀକ୍ଷା କରାଯାଉଛି। ଏ ଗାଡ଼ି ଦ୍ୱାରା ସୁବିଧାରେ ବିଭିନ୍ନ ଗାଁ ଏବଂ ଅସ୍ଥାୟୀ ଶିବିରଗୁଡ଼ିକୁ ଯାଇ ସ୍ୱାବ୍ ସଂଗ୍ରହ କରିହେବ।
ଆଜି ଆମର ଗଜପତି ଜିଲ୍ଲାରେ କୋଭିଡ-19ର ଟେଷ୍ଟିଂ ଫେସିଲିଟିକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଗୋଟେ ସ୍ୱାବ୍ କଲେକ୍ସନ୍ ଯେମିତି ଆମର ଇଜିଲି ହେଇପାରିବ, ସେଥିପାଇଁ ଗୋଟେ ଟେଷ୍ଟିଂ ଅନ୍ ହ୍ୱିଲ୍ସ କରାହେଇଛି। ସେଇଥିରେ ଆମର ସ୍ୱାବ୍ କଲେକ୍ସନ୍ ପାଇଁ ଯାହା ବି ପ୍ରୋଟୋକଲ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ସେଇଟା ସବୁ ରହିବ। ତା ସହିତ କେମିତି ସାନିଟାଇଜ୍ କରାଯାଇପାରିବ ଏବଂ ଟେଷ୍ଟିଂ ଆଗରୁ ଯେଉଁ ଆମେ VTM କେମିତି ତାକୁ ଷ୍ଟୋର୍ କରିବୁ, ତାର ମଧ୍ୟ ବ୍ୟବସ୍ଥା କରାହେଇଛି। ସେ ଷ୍ଟୋରିଂ କାପାସିଟି ମଧ୍ୟ ଅଛି। ଏଇ ଯେଉଁ ଯାନ ଅଛି, ଆମର ଡେଜିଗ୍ନେଟେଡ୍ ପ୍ଲେସେସ୍ ମାନଙ୍କୁ ଯିବ, ଯେଉଁଥିରେ ଆମର ଅଲରେଡ଼ି ଯେଉଁମାନଙ୍କର ସ୍ୱାବ୍ କଲେକ୍ସନ୍ ହେବାର ଅଛି, ତାଙ୍କୁ ଇନଫର୍ମେସନ୍ ଦିଆହେଇଥିବ, ସେମାନେ ଆସିବେ ଆଉ ତାଙ୍କଠୁ ସ୍ୱାବ୍ କଲେକ୍ସନ୍ ହେବ and the vehicle will move from place to place so that our swab collection number will improve.
Surat ଫେରନ୍ତା ଲୋକଙ୍କର ସଂଖ୍ୟା ବଢ଼ୁଛି, ତେଣୁ ଆମର ଯେଉଁ କଲେକ୍ସନ୍ ଆସ୍ତେ ଆସ୍ତେ ବଢ଼େଇବୁ। ଦିନକୁ 100ଟା କଲେକ୍ସନ୍ କରିବା ପାଇଁକା ଆମ ପାଇଁକା ଏଇ ଯେଉଁ ଭେହିକିଲ୍ ଆମର ଅଛି, ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ତେଣୁ ଆମର ଯେ ଏଇଥିରେ ଆମର ଟିମ୍ ଯିବେ ଆଉ ଆମେ ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯାଇକରି ମଧ୍ୟ ସ୍ୱାବ୍ କଲେକ୍ସନ୍ କରିପାରିବୁ, ଯଦ୍ୱାରା କି ଆମର କାମଟା ସୁବିଧାରେ ହେବ ଆଉ ଅଧିକା ସଂଖ୍ୟାରେ ଆମେ ସୁବିଧାରେ ବି କଲେକ୍ସନ୍ କରିପାରିବୁ।
କରୋନା ମହାମାରୀ ପାଇଁ ପ୍ରଭାବିତ ନିଜ ଭିଟାମାଟି ଛାଡ଼ି ଦୂରକୁ ଯାଇଥିବା ଶ୍ରମିକ ଯେ ଯେଉଁଠି ଅଛନ୍ତି ଫସି ରହିଛନ୍ତି। ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ବନଖଣ୍ଡି ପଞ୍ଚାୟତ ମାଙ୍କରଗୁରଡ଼ି ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟରେ ଫସି ରହିଛନ୍ତି କିଛି ଶ୍ରମିକ। ଛତିଶଗଡ଼ରୁ ଇଟା ତିଆରି ପାଇଁ ଆସିଥିବା 30ରୁ ଅଧିକ ଶ୍ରମିକ ଏବେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି।
13 रोज हो गया यहाँ रुके।
काम वगैरह कुछ मिलता है या नहीं?
काम तो नहीं मिल रहा है।
तो फिर कैसे यहाँ पे चलते हैं, आप बड़े परिवार को चलाते हैं और क्या दिक्कत हो रहा है?
सरपंच साहब दिया था खाने को, वही खा रहे हैं। थोड़ा सा बचा था, वो भी तो समाप्त होने वाला है।
ତାଙ୍କ ପାଇଁ ତାଙ୍କ ସାଥିରେ ଯୋଗାଯୋଗ ହେଲା ପରେ ମୁଁ ତାଙ୍କୁ ତାଙ୍କର ଟୋଟାଲ୍ ଡାଟା କଲେକ୍ସନ୍ କରି ତାଙ୍କର ତହସିଲଦାର ଯିଏ ରହିଲେ ପଟୁଆ ତହସିଲଦାରଙ୍କୁ ଦେଇଥିଲି, ତାଙ୍କ ଡେପୁଟି କଲେକ୍ଟର ସାଥିରେ କଥା ହେଇଥିଲି। ସେମାନେ କହିଲେ ଯେ ତୁମେ ସେପଟୁ ସରକାରଙ୍କ ତରଫରୁ ବ୍ୟବସ୍ଥା କର, ଆମେ ବ୍ୟବସ୍ଥା କରୁଛୁ, କେମିତି ଯିବେ। ତା ପାଇଁ ମୁଁ ଲାଗି ରହିଛି। ତାପରେ ତାଙ୍କର ସକାଳୁ ଆସି ତାଙ୍କର ଖାଇବା ପିଇବା ବ୍ୟବସ୍ଥା ମୁଁ ବୁଝୁଥିଲି, ସେଥିପାଇଁ ସେ ସମୟରେ ଅଛି।
ବିଶ୍ୱ ମହାମାରୀ କରୋନା ସମୟରେ ରାଜ୍ୟ ସରକାର କଟକ ଏବଂ ପୁରୀ ସହରାଞ୍ଚଳ ଜଳଯୋଗାଣର ପରିଚାଳନା କାର୍ଯ୍ୟକୁ ୱାଟକୋ ଭଳି କମ୍ପାନୀକୁ ଦେବା ପ୍ରତିବାଦରେ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ ସଂଘ ପକ୍ଷରୁ ବିରୋଧ କରାଯାଇଛି। ଏନେଇ ଯାନ୍ତ୍ରିକ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କୁହାଯାଇଛି, ଏ ଆଦେଶକୁ ସରକାର ସ୍ଥଗିତ ରଖିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ସେହିପରି କର୍ମଚାରୀଙ୍କ ବିଭିନ୍ନ ସମସ୍ୟାକୁ ସମାଧାନ କରିବାକୁ ଦାବି ହୋଇଛି।
ଆମେ ଯେଉଁ ଯୋଦ୍ଧା ହିସାବରେ କାମ କରୁଛୁ, କରୋନା ଯୋଦ୍ଧା ହିସାବରେ, କିନ୍ତୁ ସରକାର ଆମକୁ ଯୋଦ୍ଧାର ମାନ୍ୟତା ଦେଉନାହାନ୍ତି। କିମ୍ବା ଏ ମହାମାରୀରେ ସବୁ ଯେତେ ଆମକୁ କ୍ରିଟିକାଲ ଡିପାର୍ଟମେଣ୍ଟ ଘୋଷଣା କରାହେଇଛି, ଆମେ ରାତି ଅଧରେ ପାଣି ଯୋଗାଉଛୁ। ଲକଡାଉନ ଭିତରେ ଆମେ ଆମକୁ ତାଲାବନ୍ଦୀ ପକାଇକିନି ସରକାର କ'ଣ କରୁଛନ୍ତି, ଆମ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକୁ ୱାଟକୋକୁ ଠେଲି ଦେଉଛନ୍ତି ଯେ କଟକ ଆଉ ପୁରୀକି। ଆମେ ଚାହୁଁଛୁ ବର୍ତ୍ତମାନ ପାଇଁ ଲକଡାଉନ ବେଳେ ସରକାର ଆକୁ ସ୍ଥଗିତ ରଖିକିନି ପରବର୍ତ୍ତୀ ପର୍ଯ୍ୟାୟରେ ସଂଗଠନ ସହିତ ଆଲୋଚନା କରିକିନି ଏ କାର୍ଯ୍ୟ କଲେ ଆମେ ତାକୁ ବିରୋଧ କରିବୁ ନାହିଁ।
ପାଣି ପାଇପରୁ ବାହାରୁଛି ପଚାସଢ଼ା ଜିନିଷ। ରାୟଗଡ଼ା ସହର ନ୍ୟୁ କଲୋନୀରୁ ଏହି ଆସିଛି ଅଭିଯୋଗ। ନ୍ୟୁ କଲୋନୀ ପ୍ରଥମ ଲାଇନ୍ ଭେଟନାରୀ ଅଫିସ ନିକଟସ୍ଥ ପାଣି ପାଇପରୁ କିଛି ପଚାସଢ଼ା ଜିନିଷ ବାହାରିଥିଲା। ସ୍ଥାନୀୟ ଲୋକେ ନଳ ଖୋଲି ଦେଖିବା ପରେ ସେଥିରେ ମରି ପଡ଼ିଥିବା ବେଙ୍ଗର ଅଂଶବିଶେଷ ବାହାରିଥିଲା। ପାଣି ପାଇପରୁ ଏଭଳି ଦୂଷିତ ପଦାର୍ଥ ବାହାରୁଥିବାରୁ ସ୍ଥାନୀୟ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଏନେଇ ମ୍ୟୁନିସିପାଲିଟି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି 5ଟା ବେଳକୁ ପାଇପ୍ ଆସିଲା, ପାଣି ଆସିଲା ବେଳକୁ ଆମେ ଧରିଲୁ। ପାଣି ଧରିଲା ବେଳକୁ ସମାନ ଆସିନି ପାଇପ୍, ଏପଟେ ପାଣି ଆସିନି, ସେପଟେ ଆସୁଛନ୍ତି। ଆଇଲା ବେଳକୁ ଧରିଲା ବେଳକୁ ଦେଖିଲା ବେଳକୁ ସେଇଟା ବେଙ୍ଗନ ବିକି ସେଇଟା ଭିତରେ ଅଛି। ପାଣି ବି ସମାନ ଆସିନି, ମଳିଆ ହେଇକିରି ଆସୁଛନ୍ତି ପାଣି। ଏ ନାଳ ପାଣି ଆସିବନି କି ସେମିତି ଗୋଟେ ଗୋଟେ ଥର ମଳିଆ ହେଇକିରି ଆସୁଛି।
ବଲାଙ୍ଗୀର ପାଟନାଗଡ଼ ସୁକତେଲ ପୋଲ ଭୁଶୁଡ଼ିବା ଘଟଣା। ବ୍ରିଜ୍ ବନାଉଥିବା କମ୍ପାନୀର ପ୍ରୋଜେକ୍ଟ ସୁପରଭାଇଜର ଦିନେଶ ରାୟଙ୍କୁ ମିଳିଲା ଜାମିନ। ଦୁଇ ଜାମିନଦାରଙ୍କ ସହ 20,000 ଟଙ୍କା ଲେଖାଏଁ ବଦଳରେ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ତେବେ ମାମଲାରେ ଅନ୍ୟ ଜଣେ ସହଯୋଗୀ ଏବେ ବି ଫେରାର ଅଛି।
ଆମର ଲରମାରେ ଗୋଟେ ସେ ତମିଆ ବ୍ରିଜ୍ ଭାଙ୍ଗିଥିଲା, ସେଟା ଗୋଟେ କେସ୍ ହେଇଥିଲା ଏବଂ ସେ ସାଇଟ୍ ଇନଚାର୍ଜ ଯିଏ ପ୍ରୋଜେକ୍ଟ ମ୍ୟାନେଜର ଥିଲେ ଗିନେଶ ନାୟାର, ତାଙ୍କର ନେଗ୍ଲିଜେନ୍ସ ଥିଲା। ଆଉ ଯିଏ ତା ଡାଇରେକ୍ଟର ଅଛନ୍ତି ସଞ୍ଜୟ କୁମାର ଅଗ୍ରୱାଲ, ତାକୁ ଖୋଜାଖୋଜି ଚାଲିଛି, ସେ ଆଭେଲେବୁଲ୍ ହେଉନାହିଁ, ଆଉ କୁଆଡ଼େ ଅନ୍ୟ କୁଆଡ଼େ ଅଛନ୍ତି, ତାକୁ ଖୋଜାଖୋଜି ଚାଲିଛି।
କନଷ୍ଟ୍ରକ୍ସନର ସୁପରଭାଇଜର ଦିନେଶ ନାୟରକୁ କୋର୍ଟରେ ପ୍ରଡ୍ୟୁସ୍ କରାଗଲା, ଫରୱାର୍ଡ଼ କରାଗଲା। ସେ ଦେଲା ବେଲ୍ ଯିବା ପାଇଁ। ମାନ୍ୟବର ଅଦାଲତ ଏସଡିଜେଏମ୍କୁ ଏସଡିଜେଏମ୍ ତାର ବେଲ୍ ପିଟିସନକୁ ମଞ୍ଜୁର କରି ଦୁଇଟା ଜାମିନଦାର ସହ 20-20 ହଜାର ଟଙ୍କାରେ ଅର୍ଡ଼ର କରିଛନ୍ତି ତାକୁ ବେଲ୍ରେ ଯିବା।
କଣ୍ଟାବାଞ୍ଜି ସହରରେ ଏକ ଘରୁ ଚଢ଼ାଉ କରି ଚୋରା ବିଦେଶୀ ମଦ ଜବତ ହୋଇଛି। 312ଟି କେନ୍ ଏବଂ 96ଟି ବିଦେଶୀ ମଦ ବୋତଲ ଜବତ କରିଛି ପୋଲିସ। ଏ ଘଟଣାରେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କଣ୍ଟାବାଞ୍ଜି ପୋଲିସ। ଲକଡାଉନ ସମୟରେ ମଦ ଦୋକାନ ବନ୍ଦ ପାଇଁ ସରକାରଙ୍କ କଡ଼ା ନିର୍ଦ୍ଦେଶ ରହିଥିବା ବେଳେ କଣ୍ଟାବାଞ୍ଜି ସହରରେ ଅଧିକ ଦାମରେ ବିକ୍ରି କରୁଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା।
ତାଙ୍କର ଦୋକାନରୁ 312ଟା କିଙ୍ଗଫିସର can ଆଉ 96ଟା Black Label Kalyani bottle, beer bottle seize କରାହେଇଥିଲା। ଏବଂ ପରବର୍ତ୍ତୀ କାଳରେ ତାଙ୍କୁ ଇଣ୍ଟ୍ରୋଗେସନ୍ କଲା ପରେ ସେ ଜଣାପଡ଼ିଲା ଯେ 2 ନମ୍ବରରେ ଯେଉଁ ଅଛି ବିୟର ବାର୍ ଅଫ୍ ସପ୍ରୁ ସେ ମ୍ୟାନେଜରଙ୍କ ଠାରୁ ସେ ମଦ ପ୍ରୋକ୍ୟୁର କରିଥିଲେ। ଆମେ ଯେଉଁ ଯାହାଠୁ ମଦ ସିଜ୍ ହେଲା, ହରବିନ୍ଦର ସିଂ ସଗା ଏବଂ ଏଇ ଯେଉଁ ବିୟର ବାର୍ ନମ୍ବର 2ର ଦିଲୀପ କୁମାର ଯାଦବ ମ୍ୟାନେଜର, ଦୁଇ ଜଣଙ୍କୁ ଆମେ ଫରୱାର୍ଡ଼ କରିଛୁ।
ଲକଡାଉନ ବେଳେ 3 ମାସ ପାଇଁ ସରକାର ଗରିବଙ୍କୁ 3 ମାସର ମାଗଣା ରାସନ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବେଗୁନିଆ ରାସନ ସାମଗ୍ରୀ କେନ୍ଦ୍ରରେ ରାସନ ପାଇଁ ଡିଲର ଟଙ୍କା ଆଦାୟ କରୁଥିବା ଅଭିଯୋଗ ଆସିଛି। ଏ କେନ୍ଦ୍ରଟି ସ୍ଥାନୀୟ ମା ଶାରଳା SHG group ଦ୍ୱାରା ପରିଚାଳିତ ହେଉଥିବା ବେଳେ ଗ୍ରୁପ୍ର ସଭାପତି ତାଙ୍କ ସମ୍ପର୍କୀୟକୁ ରାସନ ସାମଗ୍ରୀ ବଣ୍ଟନ ପାଇଁ ଦାୟିତ୍ୱ ଦେଇଥିଲେ। ଅଭିଯୋଗ ଅନୁସାରେ ଏହି ମାଗଣା ଚାଉଳ ବଣ୍ଟନ ବେଳେ ଡିଲର କାର୍ଡ ପିଛା 20 ଟଙ୍କା ମାଗୁଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଡିଲର ଟଙ୍କା ଆଦାୟ କରୁଥିବାର ଭିଡିଓ ଭାଇରାଲ ହେବା ପରେ ବ୍ଲକ ଯୋଗାଣ ଅଧିକାରୀ ନିରଞ୍ଜନ ସାହୁ ଉକ୍ତ କେନ୍ଦ୍ରକୁ ଯାଇ ଘଟଣାର ତଦନ୍ତ କରିବା ସହ ଡିଲରଙ୍କୁ ଚାଉଳ ବଣ୍ଟନ ପାଇଁ ଅନୁମତି ଦେଇଥିଲେ। ତେବେ ଏକଥାକୁ ଲୋକେ ପ୍ରତିବାଦ କରିବା ସହ ବେଗୁନିଆ ଗାଁର କିଛି ଗ୍ରାମବାସୀ ଖଇରା ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ବିଡିଓ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ଅନ୍ୟପଟେ ଘଟଣାକୁ ଅସ୍ୱୀକାର କରିଛନ୍ତି ଯୋଗାଣ ଅଧିକାରୀ। ଏନେଇ କାହାରି ପ୍ରତିକ୍ରିୟା ମିଳିପାରିନାହିଁ। ପାରାଦୀପ କାଲସିନର କାର୍ବନ ଫ୍ୟାକ୍ଟ୍ରିରେ କାମ କରୁଥିବା ବେଳେ ଖସିପଡ଼ି ଶ୍ରମିକ ଗୁରୁତର ଆହତ ବ୍ୟକ୍ତିଙ୍କ ନାଁ ହେଉଛି ମନୋରଞ୍ଜନ ସାହୁ। ତାଙ୍କ ମୁଣ୍ଡ, ଛାତି, ହାତ ଏବଂ ଗୋଡ଼ରେ ଆଘାତ ଲାଗିଥିବା ଜଣାପଡ଼ିଛି। ତୁରନ୍ତ ତାଙ୍କୁ 18 ବାଙ୍କି ମେଡିକାଲ ନେଇଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଆହତ ଶ୍ରମିକଙ୍କୁ କଟକ ବଡ଼ ମେଡିକାଲ ପଠାଯାଇଛି। ସେପଟେ ଶ୍ରମିକଙ୍କ ଚିକିତ୍ସା ଖର୍ଚ୍ଚ କମ୍ପାନୀ କର୍ତ୍ତୃପକ୍ଷ ବହନ କରିବାକୁ ଦାବି ହୋଇଛି। ଝାରସୁଗୁଡ଼ା ଜିଲ୍ଲା ବାଗଢି ଜଙ୍ଗଲରୁ କୁଟ୍ରା ଶିକାର 2 ଅଭିଯୁକ୍ତଙ୍କୁ ବନ ବିଭାଗ ଗିରଫ କରିଥିବା ବେଳେ ବ୍ୟବହୃତ ଦେଶୀ ବନ୍ଧୁକ ଜବତ କରିଛି। ସୂଚନା ମୁତାବକ ଗତ ଏପ୍ରିଲ 4 ତାରିଖ ଦିନ 7 ଯୁବକ ବାଗଡି ଜଙ୍ଗଲରେ ଏକ କୁଟ୍ରା ଶିକାର କରି ଭାଗ କରି ନିଜ ନିଜ ଘରକୁ ନେଇଯାଉଥିଲେ। ତେବେ ରାନ୍ଧିବା ସମୟରେ ବନ ବିଭାଗ ଖବର ପାଇ ଚଢ଼ାଉ କରିବାରୁ ଯୁବକମାନେ ଫେରାର ହୋଇଯାଇଥିଲେ। ମାମଲାରେ 7 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ଗିରଫ କରାଯାଇଛି।
ଆକ୍ଚୁଆଲି ଏପ୍ରିଲ 4 ତାରିଖ ଦିନ ସକାଳୁ ସକାଳୁ 8ଟା 9ଟା ଭିତରେ ଆମ ବନ୍ଧୁକ ଆୱାଜ ଶୁଣିଲେ, ଆମ ଖବର ଆସିଲା। ତାପରେ ତାଙ୍କୁ ଟ୍ରେସ୍ ଚେଜ୍ କଲେ, ତାଙ୍କ ପିଛା କରିକରି ଏମାନେ ଫେରାର ମାରି ଦେଇଥିଲେ। ତାପରେ ବିଭିନ୍ନ ସୋର୍ସରୁ ଖବର ପାଇକରି ଭ୍ରମର କିଷାନ ଯିଏ କାନ୍ଧେଇକିରି ବୋହିକିରି ନେଉଥିଲା, ଫଟୋ ଗୋଟେ ଆସିଥିଲା, ତାର ଘରକୁ ଯାଇକରି ଖନତଲାସ କରାହେଲା ବେଳକୁ ତାର ଘରୁ ରନ୍ଧା ହେଇକରି ପାଏ ଖଣ୍ଡେ ମାଂସ ସିଜର ହେଲା, ତାକୁ ଧରିକିରି ଅଣା ହେଇଛି। ତାର ସାଙ୍ଗରେ ତାକୁ ବେସ୍ କରିକିରି ଆଉ ଜଣେ ଗୁରୁଚରଣ ଧରୁଆକୁ ମଧ୍ୟ ତାର ଷ୍ଟେଟମେଣ୍ଟ ଉପରେ ସେ ବି ଥିଲା ବୋଲି କହିଲା ବେଳକୁ ତାକୁ ବି ଧରା ହେଲା।
ମାର ମୃତ୍ୟୁ ପରେ ଅସହାୟ 4 ପିଲାଙ୍କୁ ଉଦ୍ଧାର କଲା CWC। Jharsuguda Bandhbal ଅଞ୍ଚଳରୁ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। 4 ଶିଶୁଙ୍କ ମଧ୍ୟରେ ଜଣେ 1.5 ବର୍ଷର ନାବାଳିକା ଏବଂ ଅନ୍ୟ 3 ଜଣ ପୁଅ ଅଛନ୍ତି। ସମସ୍ତଙ୍କ ଘର ଉତ୍ତରପ୍ରଦେଶରେ। ପିଲାଙ୍କ ବାପା ସୁନୀଲ ପାଠେ ବନ୍ଧବାଲ ଅଞ୍ଚଳରେ ଦିନମଜୁରିଆ ଭାବେ କାମ କରନ୍ତି। ଲକଡାଉନ ଯୋଗୁଁ କାମ ବନ୍ଦ ଥିବାରୁ ସେ ଏବେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ତାଙ୍କ ରକ୍ତହୀନତା ଯୋଗୁଁ ସ୍ତ୍ରୀର ମୃତ୍ୟୁ ପରେ ସେ ପିଲାଙ୍କୁ କିପରି ପାଳିବେ ସେ ନେଇ ଚିନ୍ତିତ ଥିଲେ। ଏହା ଜାଣିବା ପରେ CWC ଅଧିକାରୀ 4 ଶିଶୁଙ୍କୁ ଉଦ୍ଧାର କରି ରଖିଛନ୍ତି। ଲକଡାଉନ ପରେ ନିଜ ପିଲାଙ୍କୁ CWC ଠାରୁ ନେଇଯିବେ ବୋଲି ସୁନୀଲ କହିଛନ୍ତି।